Hello everyone, welcome to our channel Sushree IQ. ଆଜି ଆମେ ଷ୍ଟାର୍ଟ କରିବା most important GK of 2026, ଯୋଉଟାକି ଆମର ରିପିଟେଡ୍ କ୍ୱେଶ୍ଚିନ୍ସ। ପୂର୍ବରୁ ବି ବହୁତ ଏକ୍ଜାମରେ ଆପଣଙ୍କର OSSC ହଉ, OSSSC ହଉ, SSC ହଉ, ସବୁଥିରେ ହିଁ ଆସିଛି। ତ ଏଇଟା ବି ରିପିଟେଡ୍ କ୍ୱେଶ୍ଚିନ୍ ଅଛି, ତ ଇଏ ଆମର ଫ୍ୟୁଚର ଏକ୍ଜାମ୍ସରେ ଆସିବ ବୋଲି ବହୁତ ମାତ୍ରାରେ ଚାନ୍ସେସ୍ ରହିଛି। ତ ଏଇଥିରୁ ବହୁତ ବାଛି ବାଛି ମୁଁ କ୍ୱେଶ୍ଚିନ୍ ଆଣିଛି, 50 ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆଜି ଷ୍ଟାର୍ଟ କରିବା। ଯଦି କଣ୍ଟେଣ୍ଟ ହେଲ୍ପଫୁଲ୍ ଲାଗିବ, then like, share and subscribe କରିବେ। ତ ଦେଖିବା ଆମେ କ'ଣ ଅଛି କ୍ୱେଶ୍ଚିନ୍ସ। ଫାର୍ଷ୍ଟ କ୍ୱେଶ୍ଚିନ୍ସ ଆମେ ଦେଖିବା, ଯୋଉଟାକି ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରୁ ଆସିଛି, ସ୍ୱାଧୀନତା ଆମର ଯୋଉ ଅଛି ସେଇଥିରୁ ହିଁ ଆସିଛି। ଓକେ, ତ ଦେଖିବା ଆମର କ'ଣ ଅଛି ନା, which article of Indian Constitution, ଭାରତୀୟ ସମ୍ବିଧାନ ଯୋଉ ଅଛି ସେ, which article of Indian Constitution deals with fundamental duties? ତ ଆମର ଯୋଉ ମୌଳିକ ଅଧିକାର ଗୁଡାକ ଅଛି, ଆମର କାମ କ'ଣ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଯୋଉ ଅଛି, ତ ସେଇଟା କୋଉ ଆର୍ଟିକଲରେ ଲେଖା ଅଛି? ତ କରେକ୍ଟ ଆନ୍ସର କ'ଣ ହେଇଯିବ ଦେଖ, ଏଥିରେ ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଆମ ଯୋଉ ଆର୍ଟିକଲ 51A ଅଛି, ସେଥିରେ ଲେଖା ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ବିଷୟରେ। ନେକ୍ସଟ ଦେଖ 2 number, who was the first Indian to win the Nobel Prize? ପ୍ରଥମ ଭାରତୀୟ କିଏ ଥିଲେ ଯିଏକି ନୋବେଲ ପ୍ରାଇଜ ପାଇଥିଲେ? ତ କଣ ଅଛି ଦେଖ ନା, ଏଥିରେ ଅପସନ ଅଛି CV Raman, Rabindranath Tagore, Amartya Sen, Hargobind Khorana. ତ ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ରବୀନ୍ଦ୍ରନାଥ ଟାଗୋର ଥିଲେ ପ୍ରଥମ ଭାରତୀୟ ଯିଏକି ନୋବେଲ ପ୍ରାଇଜ ପାଇଥିଲେ। ନେକ୍ସଟ ଦେଖିବା 3 number, which Mughal emperor introduced the Mansabdari system? ତ କିଏ ମୋଗଲ ରାଜା ଥିଲେ ଯିଏକି ଆମର ମାନସବଦାରୀ ସିଷ୍ଟମ ବାହାର କରିଥିଲେ ବା ଇଣ୍ଟ୍ରୋଡ୍ୟୁସ କରିଥିଲେ? ତ କଣ ହେଇଯିବ ଆନ୍ସର? ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଆକବର ଯିଏ ଥିଲେ ଆମର କଣ କରିଥିଲେ ନା, ମୁଗଲ ଏମ୍ପରରକୁ ଯିଏ ଥିଲେ ସେ ମାନସବଦାରୀ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ନେକ୍ସଟ ଦେଖିବା 4 number question, the Battle of Plassey was fought in? ତ ଯୋଉ ପ୍ଲାସି ଯୁଦ୍ଧ ଥିଲା, ସେଟା କେବେ ହେଇଥିଲା? ତ ଅପସନ ଦେଖ କଣ ଅଛି, 1757, 1761, 1764, 1773। ତ ଏଥିରେ କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ଏ, 1757 ମସିହାରେ ହିଁ ଆମର କଣ ହେଇଥିଲା ନା ପ୍ଲାସି ଯୁଦ୍ଧ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 5 number, which river is known as the Dakshin Ganga? ବା ଦକ୍ଷିଣ ଗଙ୍ଗା ଭାବରେ କୋଉ ନଦୀ ପରିଚିତ? ଅପସନ କଣ ଅଛି ଦେଖ, କୃଷ୍ଣା, ଗୋଦାବରୀ, କାବେରୀ, ନର୍ମଦା। ତ କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ଯୋଉ ଗୋଦାବରୀ ନଦୀ ଆମକୁ କଣ କହନ୍ତି ଆମେ ଦକ୍ଷିଣ ଗଙ୍ଗା। ନେକ୍ସଟ କ୍ୱେଶ୍ଚିନ୍ 6 number, who among the following founded the Arya Samaj? ଯୋଉ ଆର୍ଯ୍ୟ ସମାଜ ଥିଲା, ତାକୁ କିଏ ବାହାର କରିଥିଲେ, ତାର ଫାଉଣ୍ଡର କିଏ ଥିଲେ? ତ ଦେଖ କଣ ଅଛି ଅପସନ, ରାଜା ରାମମୋହନ ରୟ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ତ କରେକ୍ଟ ଆନ୍ସର କଣ ହବ? କରେକ୍ଟ ଆନ୍ସର ହେଇଯିବ ଦୟାନନ୍ଦ ସରସ୍ୱତୀ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 7 number, which schedule of the Indian Constitution contains the anti-defection law? Anti-defection law ଥିଲା ଯୋଉ schedule କିଏ କରିଥିଲେ? ଓକେ, 7 ନମ୍ବର ଦେଖ, which schedule of the Indian Constitution contain the anti-defection law? Option କଣ ଅଛି? 8 schedule, 9 schedule, 10 schedule, 11 schedule. ତ କରେକ୍ଟ ହେଇଯିବ option number C, 10 schedule ଆମର ଆଣ୍ଟି ଡିଫେକ୍ସନ ଲ ସ୍କେଡ୍ୟୁଲ କରାଯାଇଛି। ଓକେ, ନେକ୍ସଟ ଦେଖିବା 8 number, the headquarters of UNESCO is located? ୟୁନେସ୍କୋର ଯୋଉ ହେଡକ୍ୱାର୍ଟର ଅଛି, ସେ କୋଉଠି ଲୋକେଟ ହେଇଛି? ତ ଦେଖ ଅପସନ କଣ ଅଛି, option A Geneva, B New York, C Paris, D Vienna. ତ କରେକ୍ଟ ହେଇଯିବ ସି, ପ୍ୟାରିସରେ ହିଁ ଆମର ୟୁନେସ୍କୋର ହେଡକ୍ୱାର୍ଟର ଅଛି। ନେକ୍ସଟ ଦେଖିବା 9 number, which metal is liquid at room temperature? Normal room ଟେମ୍ପରେଚରରେ କୋଉ ମେଟାଲଟା ବା କୋଉ ଧାତୁଟା ତରଳ ଅବସ୍ଥାରେ ଥାଏ?
ସାଧାରଣ ତାପମାତ୍ରାରେ। ତ ଏଠି କୋଉଠି ହେଇଯିବ ଆନ୍ସର ନା ଆନ୍ସର ହେଇଯିବ ଅପସନ ନମ୍ବର ବି, ମର୍କ୍ୟୁରୀ। ପାରଦ ହେଉଛି ଆମର ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। Next 10 number, Who wrote the book Discovery of India? Discovery of India କିଏ ଲେଖିଥିଲେ? ତ କଣ ହେଇଯିବ କରେକ୍ଟ ଆନ୍ସର ନା ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଜବାହରଲାଲ ନେହେରୁ ଆମର କଣ କରିଥିଲେ ନା ଡିସ୍କଭରି ଅଫ ଇଣ୍ଡିଆ ବହି ଲେଖିଥିଲେ। ଓକେ, କଣ ହେଇଯିବ ନା option number B. Next question ଦେଖିବା 11 ନମ୍ବର। କଣ ଦେଇଛି 11 ନମ୍ବର ଦେଖ। Which vitamin is synthesized in the human skin in sunlight? ସୂର୍ଯ୍ୟ କିରଣରେ ମଣିଷ ଶରୀରର ତ୍ୱଚାରେ ବା ଚର୍ମରେ କୋଉ ଭିଟାମିନଟା ତିଆରି ହେଇଥାଏ? ତ ଆମେ ଜାଣିଛେ ସୂର୍ଯ୍ୟ କିରଣରୁ କଣ ମିଳେ? Vitamin D. ତ ଏଥିରେ କରେକ୍ଟ ଆନ୍ସର କଣ ହେଇଯିବ? ଅପସନ ନମ୍ବର ଡି ହେଇଯିବ correct answer, vitamin D. Next question ଦେଖ। Who is known as the Missile Man of India? ଇଣ୍ଡିଆର ମିସାଇଲ ମ୍ୟାନ ଭାବେ କାହାକୁ କୁହାଯାଏ? କଣ ଅଛି ଦେଖ, ହୋମି ଜେ ଭାଭା, ବିକ୍ରମ ସାରାଭାଇ, ତାପରେ ଏପିଜେ ଅବଦୁଲ କଲାମ, ସତୀଶ ଧାୱନ। ତ କରେକ୍ଟ ଆନ୍ସର କଣ ହବ? ଏପିଜେ ଅବଦୁଲ କଲାମ। ଓକେ, ଏପିଜେ ଅବଦୁଲ କଲାମ ଯିଏ, ସେ କଣ ନା ଆମର Missile Man of India. Next question ଦେଖିବା, question number 13। The SI unit of power. ତମର ପାୱାରର ଏସ୍ଆଇ ୟୁନିଟ୍ କଣ ହେଇଯିବ? Watt. Okay, option number B ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖିବା ଆମେ 14 number. Which of the Governor General abolished Sati system in India? ଇଣ୍ଡିଆରେ ସତୀ ସିଷ୍ଟମ କୋଉ ଗଭର୍ଣ୍ଣର ଜେନେରାଲ ଆବଲିଶ କରିଥିଲେ? ଏଠି ଦେଖିବା କରେକ୍ଟ ଆନ୍ସର କଣ ହବ ନା option number C, Lord William Bentinck ଆମର ସତୀ ସିଷ୍ଟମକୁ ଆବଲିଶ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 15 number. Which Indian state has the highest literacy rate? କୋଉ ଭାରତୀୟ ରାଜ୍ୟରେ ଅଧିକ ସଂଖ୍ୟାରେ ଶିକ୍ଷିତ ଲୋକ ଅଛନ୍ତି? ଏଥିରେ କରେକ୍ଟ ଆନ୍ସର କଣ ହବ? କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ବି, କେରଳରେ ଆମର ଅଧିକ ସଂଖ୍ୟାରେ ଶିକ୍ଷିତ ଲୋକ ଅଛନ୍ତି, ତାକୁ ବହୁତ ସଂଖ୍ୟାରେ ଶିକ୍ଷିତ ରାଜ୍ୟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 16 number. Which planet has the maximum number of moons? ଯେମିତି ଆମର ପୃଥିବୀର ଉପଗ୍ରହ ହଉଛି କିଏ? ଚନ୍ଦ୍ର। ସେମିତି କୋଉ ଗ୍ରହର ଅଧିକ ସଂଖ୍ୟାରେ ଉପଗ୍ରହ ଅଛନ୍ତି? ଏଥିରେ କରେକ୍ଟ ଆନ୍ସର କଣ ହବ? ଏଥିରେ ଯୋଉ କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ସାଟର୍ନ, ମାନେ ଶନି ଗ୍ରହରେ ଆମର ଅଧିକ ମାତ୍ରାରେ ମୁନ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 17 number. Who gave the slogan "Give me blood, I will give you freedom"? କୋଉ ମହାନ ସ୍ୱାଧୀନତା ସଂଗ୍ରାମୀ କହିଥିଲେ କି ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? ଏଇଟା ଆମେ ସମସ୍ତେ ଜାଣିଛେ। ଆମର କିଏ ନା ସୁଭାଷ ଚନ୍ଦ୍ର ବୋଷ ଯିଏ ଥିଲେ, ମହାନ ସ୍ୱାଧୀନତା ସଂଗ୍ରାମୀ, ଯିଏ କହିଥିଲେ କି ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 18 number. Which constitutional amendment reduced the voting age from 21 to 18 years? କୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟଟା କଣ ନା ଯୋଉ ଭୋଟିଂ ଏଜ୍ ଅଛି ସେଇଟା କମି ଯାଇଛି, ହେଇଯାଇଛି 21 ବର୍ଷରୁ 18 ବର୍ଷ। ମାନେ ଆଗରୁ ଆମେ 21 ବର୍ଷରେ ଭୋଟ ଦଉଥିଲେ, ଏବେ ଆମେ 18 ବର୍ଷରେ ବି ଦେଇପାରିବା। ତ କରେକ୍ଟ ଆନ୍ସର କଣ ହବ? କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ସି, 61ତମ ଆମେଣ୍ଡମେଣ୍ଟରେ ଆମେ କଣ କରିଥିଲେ ନା ଏଟା କମିଥିଲା ଭୋଟିଂ ଏଜ୍, 21 ବର୍ଷରୁ 18 ବର୍ଷ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 19 number. The Jallianwala Bagh massacre took place in. ମାନେ ପଚାରିଛି କି ଜାଲିଆନୱାଲାବାଗ ମାସାକର ଯିଏ ଅଛି ସେଇଟା କୋଉଠି ଆମର ହେଇଥିଲା? ଦେଖ ଅପସନ କଣ ଦେଇଛି, ଦିଲ୍ଲୀ, ଲାହୋର, ଅମୃତସର, କାନପୁର। ତ କରେକ୍ଟ ହବ ଅମୃତସର। ଅମୃତସରରେ ଆମର ଜାଲିଆନୱାଲାବାଗ ମାସାକର ହେଇଥିଲା। 20 number, which gas is mainly responsible for global warming? କୋଉ ଗ୍ୟାସଟା ଦାୟୀ ଗ୍ଲୋବାଲ ୱାର୍ମିଂ ପାଇଁ? ତ ଆମେ କଣ ଜାଣିଛେ, ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ ବଢିଲେ ହିଁ ସବୁ ଖରାପ ହୁଏ। ତ କରେକ୍ଟ ଆନ୍ସର କଣ ହେଇଯିବ? Option number C, carbon dioxide ହେଉଛି ରେସ୍ପନ୍ସିବଲ କଣ ପାଇଁ? ଗ୍ଲୋବାଲ ୱାର୍ମିଂ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 21 ନମ୍ବର। ନେକ୍ସଟ ଦେଖିବା 21 ନମ୍ବର। ଦେଖ କଣ ଅଛି question. The currency of Japan is, ମାନେ ଆମର ଯେମିତି ଇଣ୍ଡିଆନରେ କରେନ୍ସି କଣ ହଉଛି? ମୁଦ୍ରା, ଟଙ୍କା, ପଇସା ଯୋଉ କହୁଛେ, ସେମିତି ଜାପାନରେ କଣ କୁହାଯାଏ? ଜାପାନରେ କୁହାଯାଏ ୟେନ୍। ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। କଣ ହେଇଯିବ? ୟେନ୍। ନେକ୍ସଟ ଦେଖ 22 number. Who was the first woman president of India? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ସର୍ବପ୍ରଥମ ମହିଳା ରାଷ୍ଟ୍ରପତି। ତ ଏଥିରେ କଣ ହେଇଯିବ କରେକ୍ଟ ଆନ୍ସର? ଦେଇଛି ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ, ଦ୍ରୌପଦୀ ମୁର୍ମୁ, ସରୋଜିନୀ ନାଇଡୁ। ତ କରେକ୍ଟ ଆନ୍ସର ହବ ଅପସନ ନମ୍ବର ବି, ପ୍ରତିଭା ପାଟିଲ ଥିଲେ ଆମର first woman president of India. Next question ଦେଖିବା 23 ନମ୍ବର। ଦେଖ କଣ ଅଛି। Which article is known as the heart and soul of Indian Constitution? କୋଉ ଆର୍ଟିକଲଟା ଇଣ୍ଡିଆନ କନଷ୍ଟିଟ୍ୟୁସନ ବା ଭାରତୀୟ ସମ୍ବିଧାନର ହୃଦୟ ଆଉ ଆତ୍ମା, ହାର୍ଟ ଆଣ୍ଡ ସୋଲ ମାନେ ମେନ୍ ଆର୍ଟିକଲ କୋଉଟା? ଦେଖିବା କଣ ହେଇଯିବ ଆନ୍ସର। ଆନ୍ସର ହେଇଯିବ ଅପସନ ନମ୍ବର ଡି, ଆର୍ଟିକଲ 32। ତ ଆର୍ଟିକଲ 32 ହଉଛି କଣ? ଭାରତୀୟ କନଷ୍ଟିଟ୍ୟୁସନର heart and soul. Next question ଦେଖିବା 24 number. Which is the largest gland in human body? ମଣିଷ ଶରୀରର ସବୁଠୁ ବଡ ଗ୍ରନ୍ଥି କଣ? କଣ ଅଛି option? Pancreas, liver, kidney, thyroid. କଣ ଅଛି? Pancreas, liver, kidney, thyroid. ତ କରେକ୍ଟ ଆନ୍ସର କଣ ହବ ନା କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ଲିଭର ହଉଛି ଆମର largest gland in the human body. Next question ଦେଖିବା 25 ନମ୍ବର। ଦେଖ କଣ ଅଛି question. The headquarters of Reserve Bank of India. ଭାରତୀୟ ଆରବିଆଇ ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି ଅଛି? ଅପସନ କଣ ଦେଇଛି? ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ। ତ କରେକ୍ଟ ଆନ୍ସର କଣ ହବ? ଅପସନ ନମ୍ବର ଡି, ମୁମ୍ବାଇରେ ଆମର କଣ ଅଛି ନା ଆରବିଆଇ ର ହେଡକ୍ୱାର୍ଟର୍ସ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ 26 number. Which Veda is known as the Book of Chants? କୋଉ ବେଦକୁ ବୁକ୍ ଅଫ ଚାଣ୍ଟସ୍ ବୋଲି କୁହାଯାଏ? ଅପସନ ଅଛି ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବ ବେଦ। ତ କରେକ୍ଟ ଆନ୍ସର କଣ ହବ? ଅପସନ ନମ୍ବର ବି, ସାମବେଦ। ତ ସାମବେଦ ହଉଛି book of chants. Next question ଦେଖିବା 27 number. Who among the following was the founder of slave dynasty? Slave ଡାଇନେଷ୍ଟିକୁ କିଏ ବାହାର କରିଥିଲେ, କିଏ ଖୋଜିଥିଲେ? ତ ଦେଖ ଅପସନ କଣ ଅଛି? କୁତବ ଉଦ୍ଦିନ ଆଇବାକ, ଇଲତୁତମିଶ, ବଲବନ, ରାଜିଆ ସୁଲତାନ। ତ କରେକ୍ଟ ଆନ୍ସର କଣ ହବ? ଅପସନ ନମ୍ବର ଏ, କୁତବ ଉଦ୍ଦିନ ଆଇବାକ ଥିଲେ ଆମର founder of slave dynasty. Next ଦେଖ, the Tropic of Cancer passes through how many Indian state? ଯୋଉ କର୍କଟ ରେଖା ଅଛି ପୃଥିବୀର କେତୋଟି ରାଜ୍ୟ ଦେଇକି ଯାଇଛି? ତ କଣ ଅପସନ ଅଛି ଦେଖ। ଅପସନ ଅଛି 6, 7, 8, 9। ଏଥିର କରେକ୍ଟ ଆନ୍ସର କଣ ହବ ନା କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ସି, 8। ତ 8ଟା ରାଜ୍ୟ ଦେଇକି କର୍କଟ ରେଖା ଯାଇଛି। Next question 29 number.
Which Indian freedom fighter is known as Lokmanya? କୋଉ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଲୋକମାନ୍ୟ ନାଁରେ ପରିଚିତ? ଅପସନ କଣ ଅଛି? ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଗୋପାଳ କୃଷ୍ଣ ଗୋଖଲେ। ତ କରେକ୍ଟ ଆନ୍ସର କଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ବି। ତ ଆମର ବାଲ ଗଙ୍ଗାଧର ତିଲକ ଯିଏ ଥିଲେ, ସେ ହଉଛନ୍ତି ଆମର ଲୋକମାନ୍ୟ ନାଁରେ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 30 number. Which part of the Constitution deals with fundamental rights? Constitution ର କୋଉ ପାର୍ଟଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ କୁହେ, ମୌଳିକ ଅଧିକାର ବିଷୟରେ କୁହେ? ତ କଣ ଅଛି ଦେଖ option: Part II, Part III, Part IV, Part V। ତ କରେକ୍ଟ ଆନ୍ସର କଣ ହେଇଯିବ ନା କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ବି। ତ ପାର୍ଟ III ରେ ହିଁ ଆମର କଣ ଅଛି ନା ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 31 ନମ୍ବର। କଣ ଅଛି କ୍ୱେଶ୍ଚିନ୍ ଦେଖିବା ଚାଲ। Who discover the electron? ଆମ ଯୋଉ ଇଲେକ୍ଟ୍ରନ ଅଛି, ତାକୁ କିଏ ଡିସ୍କଭର କରିଥିଲେ, କିଏ ବାହାର କରିଥିଲେ? ତ କଣ ହବ? ଅଛି ଆଇଜାକ ନ୍ୟୁଟନ, ଆଲବର୍ଟ ଆଇନଷ୍ଟାଇନ, ଜେ ଜେ ଥମସନ, ରଦରଫୋର୍ଡ। ତ କରେକ୍ଟ ଆନ୍ସର କଣ ହବ? କରେକ୍ଟ ଆନ୍ସର ହବ ଅପସନ ନମ୍ବର ସି, ଜେ ଜେ ଥମସନ, ଯିଏକି କଣ ବାହାର କରିଥିଲେ? ଇଲେକ୍ଟ୍ରନ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 32 number. The Harappan civilization belong to which age? ଯୋଉ ହରପ୍ପା ସିଭିଲାଇଜେସନ ଅଛି, ସେ କୋଉ ଏଜ୍ କୁ ବିଲଙ୍ଗ କରୁଛି? କଣ ଅଛି ଅପସନ ଦେଖ। ଅପସନ ଅଛି Paleolithic Age, Mesolithic Age, Neolithic Age ଆଉ ବ୍ରୋଞ୍ଜ ଏଜ୍। କରେକ୍ଟ ଆନ୍ସର କଣ ହବ ନା କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର କଣ ଡି। ଆମର ଯୋଉ ବ୍ରୋଞ୍ଜ ଏଜ୍ ଅଛି, ସେଇ ବ୍ରୋଞ୍ଜ ଏଜ୍ ହଉଛି ଆମର ହରପ୍ପା ସିଭିଲାଇଜେସନ ଅଛି ସେଥିରେ। ଓକେ, ସେଇ ଟାଇମରେ ହିଁ ଥିଲା, ବ୍ରୋଞ୍ଜ ଏଜ୍ ଟାଇମରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 33 number. Which Mughal emperor built the Red Fort? Red Fort ମାନେ ଲାଲ କିଲା। ଆମର ଯୋଉ ଲାଲ କିଲା ଅଛି, ସେଇଟା କୋଉ ମୁଗଲ ରାଜା ତିଆରି କରିଥିଲେ? ତ ଅପସନ କଣ ଅଛି ଦେଖ: ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ କରେକ୍ଟ ଆନ୍ସର କଣ ହବ ନା କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ଶାହଜାହାନ। ଆମର ମୁଗଲ ଏମ୍ପରର ଯିଏ ଥିଲେ, ରେଡ ଫୋର୍ଟ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 34 ନମ୍ବର। Which blood group କଣ ଅଛି ନା which blood group is called the universal donor? Which blood group is called universal donor? ତ ଅପସନ କଣ ଅଛି ଦେଖ: AB plus, ତାପରେ O negative, A positive, B negative। ତ କଣ ହେଇଯିବ କରେକ୍ଟ ଆନ୍ସର? ତ ଏଥିରେ ଯେ କରେକ୍ଟ ଆନ୍ସର ହବ, ସେ ହବ ଓ ନେଗେଟିଭ। ତ ଓ ନେଗେଟିଭ ହଉଛି ଆମର କଣ ନା ୟୁନିଭର୍ସାଲ ଡୋନର। ଓକେ, ଯଦି ପଚାରିଥିବ ୟୁନିଭର୍ସାଲ ରେସିପିଏଣ୍ଟ କିଏ, କିଏ ସମସ୍ତଙ୍କଠୁ ନେଇପାରିବ ରକ୍ତ, ସିଏ ହଉଛି AB plus, AB positive। ଆଉ କିଏ ଦେଇପାରିବ ସମସ୍ତଙ୍କୁ? ଓ ନେଗେଟିଭ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which article provides for the establishment of the Supreme Court of India? ତ କୋଉ ଆର୍ଟିକଲରେ ସୁପ୍ରିମ କୋର୍ଟ ଅଫ ଇଣ୍ଡିଆର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ତ କଣ ଅଛି ଅପସନ? ଆର୍ଟିକଲ 124, ଆର୍ଟିକଲ 110, ଆର୍ଟିକଲ 356, ଆର୍ଟିକଲ 368। ତ କରେକ୍ଟ ଆନ୍ସର କଣ ହେଇଯିବ? କରେକ୍ଟ ଆନ୍ସର ହବ option number A, article 124। Next question. The headquarter of World Health Organization is situated in? ମାନେ ଆମ ଯୋଉ WHO ଅଛି, ସେ ଆମର ତାର ହେଡକ୍ୱାର୍ଟରଟା କୋଉଠି ଅଛି? ତ ଏଠି ଦେଖିବା କଣ ଅଛି ଅପସନ ଅଛି। ଅପସନ ଅଛି କଣ? ପ୍ୟାରିସ, ଜେନେଭା, ନ୍ୟୁୟର୍କ, ରୋମ। ତ କରେକ୍ଟ ଆନ୍ସର କଣ ହବ ନା କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ବି, ଜେନେଭା। ଜେନେଭାରେ ହିଁ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 37 number. Who was the first Governor General of independent India? ସ୍ୱାଧୀନତା ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ କ'ଣ ହେବ ଏଥିରେ ଯେଉଁ କରେକ୍ଟ ଆନ୍ସର ହେବ, ସେ ହେଉଛି ଅପସନ୍ ନମ୍ବର ଏ, ଆମର ଯେଉଁ ଲର୍ଡ କ'ଣ ଥିଲେ, ମାଉଣ୍ଟ ବ୍ୟାଟେନ୍। ସିଏ ଥିଲେ ଆମର first Governor General of independent India. ତ କରେକ୍ଟ ଆନ୍ସର କ'ଣ ହେବ? Option number A. Next question ଦେଖ, 38 number. Which Indian state is the largest producer of coffee? କୋଉ ଭାରତୀୟ ରାଜ୍ୟରେ କଫି ବହୁତ ପରିମାଣରେ, ତ କୋଉଠି ବେଶୀ ମାତ୍ରାରେ କଫି ଉତ୍ପାଦନ କରାଯାଏ? ଏଠି ଯୋଉ କରେକ୍ଟ ଆନ୍ସର ହବ, ସେ ହେଇଯିବ ଆମର ଅପସନ ନମ୍ବର କ'ଣ, ସି, କର୍ଣ୍ଣାଟକରେ ଆମର largest producer of coffee. Okay, next question ଦେଖିବା, 39 number. The Quit India Movement, the Quit India Movement କେବେ ଲଞ୍ଚ ହେଇଥିଲା? ତ କ'ଣ ଅଛି? 1940, 1941, 1942, 1946। ତ କରେକ୍ଟ ଆନ୍ସର କ'ଣ ହବ ନା କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ସି, 1942ରେ ହେଇଥିଲା କ'ଣ Quit India Movement. Next question ଦେଖ, Who invented the telephone? କିଏ ଟେଲିଫୋନ ବାହାର କରିଥିଲେ ବା ଉଦ୍ଭାବନ କରିଥିଲେ? ତ କ'ଣ ହେଇଯିବ? ଅପସନ ଅଛି Graham Bell, Thomson Edison, Marconi, Newton. ତ କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହେଇଯିବ option number A, Graham Bell. Next question ଦେଖିବା, 41 ନମ୍ବର। ତ ଦେଖ କ'ଣ ଅଛି question. Which is the deepest ocean in the world? ବିଶ୍ୱର ସବୁଠୁ ବଡ଼ ଗଭୀର ମହାସାଗର କ'ଣ? ଆମେ ଜାଣିଛେ ସବୁଠୁ ବଡ଼ ମହାସାଗର କ'ଣ? ପ୍ରଶାନ୍ତ ମହାସାଗର। ତ ଦେଖ କ'ଣ ଅଛି option, Arctic, Indian, Atlantic, Pacific. Arctic ମାନେ ଉତ୍ତର ମହାସାଗର, ଇଣ୍ଡିଆନ ଓସେନ ମାନେ ଭାରତ ମହାସାଗର, ଆଟଲାଣ୍ଟିକ ଓସେନ ମାନେ ଆଟଲାଣ୍ଟିକ ମହାସାଗର, ଆଉ ପେସିଫିକ ଓସେନ ମାନେ ପ୍ରଶାନ୍ତ ମହାସାଗର। ତ କରେକ୍ଟ ଆନ୍ସର କ'ଣ ହବ? Option number D, Pacific Ocean ହେଉଛି deepest ocean in the world. Okay, next question ଦେଖିବା, କ୍ୱେଶ୍ଚିନ୍ ନମ୍ବର ବି। ଯେ କ'ଣ ଅଛି? The Finance Commission is constituted under which article? ତ କୋଉ ଆର୍ଟିକଲରେ ଫାଇନାନ୍ସ କମିଶନ କନଷ୍ଟିଚ୍ୟୁଟ ହେଇଥିଲା? ତ କ'ଣ ଅଛି ଆର୍ଟିକଲ ଦେଖ, Article 110, Article 280, Article 356, Article 370। ତ କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ହବ ଅପସନ ନମ୍ବର ସି। ତ ଆର୍ଟିକଲ 356 ହେଉଛି କ'ଣ ଆମର ନା Finance Commission is constituted under କୋଉଠି? Article 356। Okay, next question ଦେଖ, 43 number. Who among the following gave the theory of relativity? ଯୋଉ ରିଲେଟିଭିଟି ଥିଓରି ଅଛି, ତାକୁ କିଏ ଦେଇଥିଲେ? ତ ଦେଖ କ'ଣ ଅଛି option, Newton, Galileo, Albert Einstein, Kepler. ତ କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହେଇଯିବ option number C, Albert Einstein ଆମକୁ କ'ଣ ଦେଇଥିଲେ? Theory of relativity. Next question ଦେଖିବା, 44 number. Which is the longest dam in India? ଇଣ୍ଡିଆର ସବୁଠାରୁ ଲମ୍ବା ଡ୍ୟାମ୍ କୋଉଟା? ତ କ'ଣ ହେଇଯିବ ନା ଇଏ ହେଉଛି ଆମର କ'ଣ ଦେଇଛି, ଭାକ୍ରା ଡ୍ୟାମ୍, ହୀରାକୁଦ ଡ୍ୟାମ୍, ତେହେରି ଡ୍ୟାମ୍, ନାଗାର୍ଜୁନ ସାଗର ଡ୍ୟାମ୍। କରେକ୍ଟ ଆନ୍ସର କ'ଣ ହବ ନା କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ହୀରାକୁଦ ଡ୍ୟାମ୍। ତ ହୀରାକୁଦ ଡ୍ୟାମ୍ ହେଉଛି ଇଣ୍ଡିଆର ସବୁଠାରୁ ଲମ୍ବା ଡ୍ୟାମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 45। The term blue revolution is related to? ତ ଯୋଉ ବ୍ଲୁ ରିଭଲ୍ୟୁସନ ଟର୍ମଟା ଅଛି, ସେଇଟା କାହା ସହିତ ରିଲେଟେଡ୍? ଅପସନ୍ ଅଛି milk production, fish production, oil seed production, wheat production. ତ କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ option number B, fish production. ଏହାକୁ ଏମିତି ବି ମନେ ରଖିପାରିବ, ଯେମିତିକି ବ୍ଲୁ ସମୁଦ୍ର ହେଉଛି ବ୍ଲୁ, ସମୁଦ୍ରରେ ମାଛ ରହନ୍ତି, ତ ବ୍ଲୁ କାହା ସହିତ ରିଲେଟେଡ୍ ହେଇଗଲା? ମାଛ ସହିତ।
ତ ଯେତେବେଳେ ପଚାରିଥିବ ବ୍ଲୁ ରିଭଲ୍ୟୁସନ କାହା ସହିତ ରିଲେଟେଡ୍, ତ ଫିସ୍ ପ୍ରଡକ୍ସନ ସହିତ ରିଲେଟେଡ୍ କହିପାରିବ। ଓକେ, ତ ଏମିତି ବି ମନେ ରଖିପାରିବ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 46। Which dynasty built the famous Konark Sun Temple? ତ କୋଉ ଯୁଗର ଲୋକ କଣ କରିଥିଲେ ନା କୋଣାର୍କ ସନ୍ ଟେମ୍ପଲ ତିଆରି କରିଥିଲେ? ତ କଣ ଦେଖିବା, ଅପସନ ଅଛି ମୌର୍ଯ୍ୟ dynasty, Gupta dynasty, Eastern Ganga dynasty, Chola dynasty. ତ କରେକ୍ଟ ଆନ୍ସର କଣ ହେଇଯିବ ନା କରେକ୍ଟ ଆନ୍ସର ହେଇଯିବ option number C, Eastern Ganga dynasty ଯୋଉଟା, ସେ ଆମର କଣ ତିଆରି କରିଥିଲେ? କୋଣାର୍କ ସନ୍ ଟେମ୍ପଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 47। Which gas is used in electric bulb? ଯୋଉ ଆମେ ଇଲେକ୍ଟ୍ରିକ ବଲ୍ବ ଦେଖୁଛେ ପିଲେ, ସେଇଟା ତା ଭିତରେ କୋଉ ଗ୍ୟାସ୍ ଅଛି ବା କୋଉ ଗ୍ୟାସ୍ ୟୁଜ୍ ହେଇଛି? ଅପସନ୍ ଅଛି ଅକ୍ସିଜେନ, ହାଇଡ୍ରୋଜେନ, ନାଇଟ୍ରୋଜେନ, ଆର୍ଗନ। ତ କରେକ୍ଟ ଆନ୍ସର କଣ ହେଇଯିବ? ଅପସନ୍ ନମ୍ବର ଡି, ଆର୍ଗନ ହଉଛି କଣ ନା ୟୁଜ୍ ହୁଏ ଇଲେକ୍ଟ୍ରିକ ବଲ୍ବ ମାନଙ୍କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 48। The father of space program. ଯୋଉ ସ୍ପେସ୍ ପ୍ରୋଗ୍ରାମର ଫାଦର କାହାକୁ କୁହାଯାଏ? Father of Indian space program. ତ କରେକ୍ଟ ଆନ୍ସର କଣ ହବ ଏଥିରେ ଦେଖ, ଅପସନ୍ ଅଛି ଏପିଜେ ଅବଦୁଲ କଲାମ, ବିକ୍ରମ ସାରାଭାଇ, ସତୀଶ ଧୱନ, ହୋମି ଭାବା। ତ କଣ ହେଇଯିବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବିକ୍ରମ ସାରାଭାଇ ଥିଲେ ଆମର କଣ ନା father of Indian space program. Next question ଦେଖିବା, 49 number. Which article deals with emergency provisions due to failure of constitutional machinery in states? ତ କଣ ଅଛି ନା କିଏ କୋଉ ଆର୍ଟିକଲରେ ଲେଖା ଅଛି ନା failure of constitutional machinery provisions? ତ କଣ ଅଛି ଅପସନ ଦେଖ, Article 352, Article 356, Article 360, Article 370। ତ କରେକ୍ଟ ଆନ୍ସର କଣ ହେଇଯିବ ନା ଏଥିରେ ଯୋଉ କରେକ୍ଟ ଆନ୍ସର ହବ 49 ନମ୍ବରର ସବୁ option number B, Article 356। Next question ଦେଖିବା, 50 ନମ୍ବର। ଦେଖ କଣ ଅଛି question. Who was the first Indian woman to win an Olympic medal? କଣ ଅଛି ନା who was the first Indian woman, ପ୍ରଥମ ଭାରତୀୟ ମହିଳା ଯିଏକି ଅଲିମ୍ପିକ ମେଡାଲ ଜିତିଥିଲେ। କଣ ଅଛି ନା who was the first Indian woman to win an Olympic medal? Option କଣ ଅଛି ଦେଖ, ଅପସନ ଅଛି ପିଟି ଉଷା, କର୍ଣ୍ଣମ ମଲ୍ଲେଶ୍ୱରୀ, ସାଇନା ମଚେଲ ଆଣ୍ଡ ମେରି କମ୍। ତ କରେକ୍ଟ ହେଇଯିବ ଅପସନ ନମ୍ବର ବି, କର୍ଣ୍ଣମ ମଲ୍ଲେଶ୍ୱରୀ ଯିଏ ଥିଲେ ଆମର ଫାର୍ଷ୍ଟ ମହିଳା, ଭାରତୀୟ ମହିଳା ଥିଲେ ଯିଏକି ଅଲିମ୍ପିକ ମେଡାଲ ଜିତିଥିଲେ। ତ ଏଇଠି ହେଇଗଲା 50ଟି ଇମ୍ପୋର୍ଟାଣ୍ଟ ରିପିଟେଡ କ୍ୱେଶ୍ଚିନ୍, ଯୋଉଟାକି ଆପଣଙ୍କର OSSC, SSC, OSSC, OSSSC ସବୁଥିରେ ହିଁ ଆସେ। ଯଦି ଆମ କଣ୍ଟେଣ୍ଟ ଆପଣଙ୍କୁ ହେଲ୍ପ ଲାଗିଛି, ଦେନ୍ ଆମ କଣ୍ଟେଣ୍ଟକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓକୁ ସେଭ୍ ବି କରିଦିଅନ୍ତୁ, କାରଣ ଏଗୁଡ଼ାକୁ ମନେ ରଖିବା ନିହାତି ଜରୁରୀ।